ଜନ୍ମଭୂମିକୁ ଫେରିଲେ ୪ ଶ୍ରମବୀର। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା ୫ ଜଣ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ୪ ଜଣ ଆଜି ଓଡ଼ିଶା ଫେରିଛନ୍ତି। ସେମାନେ ହେଲେ ମୟୂରଭଞ୍ଜ ତିରିଂ ଥାନା କୋଳଡିହା ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁରା ଗାଁର ଧୀରେ ନାୟକ, ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ ଓ ନବରଙ୍ଗପୁରର ଭଗବାନ ବତ୍ରା। ରାଜ୍ୟ ଶ୍ରମମନ୍ତ୍ରୀ ସାରଦା ନାୟକ ବିମାନ ଯୋଗେ ଓଡ଼ିଶା ଆଣିବା ଦାୟିତ୍ୱ ନେଇଥିଲେ। ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ଏହାପରେ ବିମାନ ବନ୍ଦରରୁ ସର୍କିଟ ହାଉସ୍ ଅଭିମୁଖେ ଯାଇଥିଲେ। ସେଠାରେ ମଧ୍ୟ ଭୋଜନ କରିବା ପରେ ଅପରାହ୍ନରେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ଘରକୁ ଫେରିଛନ୍ତି। 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ୪ ଶ୍ରମବୀରଙ୍କ ସହ ଫୋନ୍ରେ କଥା ହୋଇଥିଲେ। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଗତକାଲି ଶ୍ରମମନ୍ତ୍ରୀ ୪ ଓଡ଼ିଆ ଶ୍ରମିକ ଓ ତାଙ୍କ ସମ୍ପର୍କୀୟ ଓ ବିଭାଗୀୟ ଅଧିକାରୀଙ୍କୁ ନେଇ କାରରେ ଦିଲ୍ଲୀରୁ ବାହାରିଥିଲେ। ଆଜି ସମସ୍ତେ ଓଡ଼ିଶା ଫେରିଛନ୍ତି। ଗତ 28 ତାରିଖରେ ଦୀର୍ଘ 17 ଦିନ ପରେ ଏମାନେ ସୁରକ୍ଷିତ ଭାବରେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିଲେ।
ଯେତେବେଳେ ଉଦ୍ଧାର କାର୍ଯ୍ୟକ୍ରମର ଅନିଶ୍ଚିତତା ଭିତରକୁ ଆସିଲା, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୋର ସୌଭାଗ୍ୟ, ମୋତେ ଏବଂ ଆମ ବିଭାଗର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ଦେରାଦୁନ ପଠାଇଥିଲେ। ଆମେ ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ପରେ ଆପଣଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ମିଷ୍ଟର ସିହ୍ନା, କେନ୍ଦ୍ରୀୟ ମନ୍ତ୍ରୀ ଭିକେ ସିଂ, ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର, ପ୍ରତ୍ୟେକ ବ୍ୟକ୍ତି ସାଙ୍ଗରେ ଏ ବିଷୟରେ ଆଲୋଚନା କରିଲୁ ଏବଂ ମୁଁ ଟନେଲ ପାଖକୁ ଗଲି, ଯାଇକି ଓଡ଼ିଶାର ଶ୍ରମିକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଏବଂ ସେଠି ଆମକୁ ଗୋଟିଏ ଜିନିଷ ଥିଲା, ତାଙ୍କର ମନୋବଳକୁ କେମିତି ବୃଦ୍ଧି କରିବାକୁ ପଡ଼ିବ। ଏବଂ କ୍ୟାମ୍ପରେ ଆସି ମଧ୍ୟ ଅନେକ ସମୟ କଟେଇଲି। ଯେଉଁ ରିଲେଟିଭ୍ ମାନେ ଯାଇଥିଲେ ତାଙ୍କ ସାଙ୍ଗରେ ମିଶିଲୁ। ଏମିତି ଭିତରେ ଧନ୍ୟବାଦ ଦେବା ଯେ ଅନେକ କଥା ଚିନ୍ତା କରାଗଲା, ଭର୍ଟିକାଲ ଡ୍ରିଲିଂ ହେବ, ରାଉରକେଲାରୁ ଯେଉଁ ପାଇପ୍ ଯାଇଥିଲା, ପାଇପ୍ ଯୋଗେ ଯେଉଁ ଅଗର ମେସିନ୍ କାମ କରୁଥିଲା ସେ ବ୍ରେକ୍ଡାଉନ୍ ହେଇଗଲା, ତାକୁ ବାହାର କରାଗଲା ପରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜାଣିଥିବେ ମଧ୍ୟ ର୍ୟାଟ୍ ମାଇନର୍ସ ଯେଉଁମାନେ ଔରଙ୍ଗାବାଦର 12 ଜଣ ଯୁବକ ମାନୁଆଲି ଯେଉଁ କାମ ମେସିନ୍ କରିବା କଥା ତାକୁ 24 ଘଣ୍ଟାରେ କ୍ଲିୟର କରିକି 41 ଜଣଙ୍କ ଶ୍ରମିକଙ୍କ ଜୀବନ ବଞ୍ଚେଇଛନ୍ତି। ଏବଂ ଆମର ସୌଭାଗ୍ୟ, ଆମର 5 ଜଣ ଓଡ଼ିଆ ଭାଇ ଆଜି ଆମ ସହିତ ଓଡ଼ିଶା ମାଟିକୁ ଫେରିଛନ୍ତି।
10 ଦିନ ପରେ ଜାଣିଲ, କିନ୍ତୁ 10 ଦିନ ପର୍ଯ୍ୟନ୍ତ ମାନେ ତମର ଆଶା ଥିଲା ଯେ ଯେବେ ନା ଯେବେ ହେଲେ ବି ବାହାରିବ, ତା ଭିତରୁ ସେଫଲି ବାହାରିବ।
ଆଚ୍ଛା, ଘର ଲୋକଙ୍କ ସହିତ କଥା ହେଲା ପରେ ଟିକେ ସାହସ ବଢିଥିଲା କି ମନରେ, କାରଣ ଆପଣଙ୍କ ପାଖରେ ଲ୍ୟାଣ୍ଡଫୋନ୍ ଯାଇଥିଲା ଭିତରେ?
ହଁ, ସାହସ ତ ବଢ଼ିଥିଲା।
କାହା ସହିତ ଆପଣ ପ୍ରଥମେ କଥା ହେଇଥିଲେ ଲ୍ୟାଣ୍ଡଫୋନ୍ ଗଲା ପରେ?
ମୋ ଭାଇ ସାଙ୍ଗରେ କଥା ହେଇଥିଲି।
ଆପଣ ଜଣେଇଥିଲେ ଆପଣ ସୁସ୍ଥ ଅଛନ୍ତି ବୋଲି ଭିତରେ? ଆପଣ 41 ଜଣ ଏକାଠି ରହୁଥିଲେ? ଓଡ଼ିଆ ଯୋଉ 5 ଜଣ ଥିଲେ, ଆପଣମାନେ ଏକାଠି ରହୁଥିଲେ, କଥାବାର୍ତ୍ତା ହେଇଥିଲେ ପରସ୍ପର ଭିତରେ?
ହଁ, ଏକାଠି ଥିଲେ ସମସ୍ତେ। ଭାଇ ଭାଇ ପରିବାର ଥିଲେ ସମସ୍ତେ।
ଯେହେତୁ 2 କିଲୋମିଟର ଲମ୍ବା ଟନେଲ ଥିଲା, ତା ଭିତରେ ଚଳପ୍ରଚଳ ପାଇଁ ଯେଉଁ ସୁବିଧା ରହୁଥିଲା?
ବାହାରକୁ ବାହାରିଲା ମାନେ ଖୁସି ଲାଗିବ, କାହିଁକି 10 ଦିନ ଆମେ
କ୍ୟାମ୍ପକୁ ଗଲେ କାହାକୁ ଭେଟିବେ?
ଯେତେ ଖାଇବା ପିଇବା
ବିଭିନ୍ନ ଭାଷାଭାଷୀ ଲୋକ ତା ଭିତରେ ଥିଲେ, କେମିତି କ'ଣ ଟାଇମ୍ ପାସ୍ ହଉଥିଲା?
ଆଉ 9ଟା ଷ୍ଟେଟ୍ର ଲୋକ ଥିଲେ, 9ଟା ଭାଷା ଥିଲା।
ଭାଇ, ଗାଁକୁ ଫେରିବେ?
ଆଉ କେମିତି କ'ଣ ଟାଇମ୍ କେମିତି?
ମୋବାଇଲ 2 ଦିନ ଦେଖା ହେଲା, ତାପରେ ଚାର୍ଜର ଫାର୍ଜର ସୁଇଚ୍ ଅଫ୍ ହେଇଗଲା।
ତାପରେ କ'ଣ କଲେ? କେତେ ଦିନ କେମିତି ଗୋଟେ ବିତେଇଲେ ଏ ଭିତରେ?
10-12 ଦିନ ବିତେଇଲୁ ଆମେ କଷ୍ଟ।
କେବଳ କଥାବାର୍ତ୍ତା ହଉଥିଲେ?
6 ଇଞ୍ଚ ପାଇପ୍ ଯେତେବେଳେ ମାରିଲେ, ତାପରେ ସବୁ ଚାର୍ଜର ବି ଗଲା, ମୋବାଇଲ ବି ଗଲା ବାହାର, ମେଡିସିନ।
ଦେଖନ୍ତୁ, ଆମର ଯେଉଁ 4 ଇଞ୍ଚ ପାଇପ୍ ଆମ ପାଖରେ ଦୁଇଟା ଥିଲା, ଗୋଟେ 2 ଇଞ୍ଚ, ଗୋଟେ 4 ଇଞ୍ଚ। ଆମେ 4 ଇଞ୍ଚରେ ଖାଇବା ବି ଆସେ, ଅକ୍ସିଜେନ୍ ବି ଆସେ, ଆଉ ସାହେବ ଲୋକ ସହିତ ଆମେ କଥା ବି ହେଉଥିଲୁ। ଯେତେବେଳେ ସେମାନେ ଖାଲି ଆମକୁ ଭରସା ଦେଉଥିଲେ, ହଁ, 12 ଘଣ୍ଟା ସୁଦ୍ଧା ଆମେ ବାହାରକୁ ଯିବା ପାଇଁ ପଡ଼ିବ ବାହାରକୁ।
ସେଇ କାମ ପୁଣି କରିବେ, ସେଇ କାମ ଆଉ ମନରେ ଭୟ ନାହିଁ ଆଉ?
ଆଉ ଭୟ ନାହିଁ।
ବହୁତ ଜିନିଷ ହେଲା ଆମ ପାଖରେ।
କିନ୍ତୁ ଆଶା ଥିଲା ଯେ ବାହାରିବ, ଯାହା ହେଲେ ବି ଜୀବନ ବଞ୍ଚିବ।
ଆମେ ଜାଣିଛେ ଯେ ଆମେ ଆଜି ନା ତ କାଲି ଆମେ ବାହାରକୁ ବାହାରିବା, ଚାହି 15 ଦିନ ଲାଗିପାରେ, ମାସେ ବି ଲାଗିପାରେ, ଯେ ଆମେ ବାହାରକୁ ବାହାରିବା।
ଆଚ୍ଛା, ତା
ଆପଣ ତା ଭିତରେ ଯୋଗ କରୁଥିଲେ, ଆପଣ ଯୋଗ କରୁଥିଲେ, ମୋବାଇଲ ଦେଖୁଥିଲେ, ସେୟାର କରୁଥିଲେ, କ'ଣ ସବୁ ଭିତରେ ଟିକେ କହିବେ କି କ'ଣ କରୁଥିଲେ ଭିତରେ ଆପଣ?
ସକାଳୁ 6ଟାରେ ଆମେ ଉଠି ଯାଉଥିଲୁ, ମର୍ଣ୍ଣିଂ ଯାଉଥିଲୁ, 2 କିଲୋମିଟର ଟେଣ୍ଟ ସେଠୁ ବୁଲୁଥିଲୁ, ଟିକେ ଟାଇମ୍ ଲାଗୁଥିଲା। ତ ଆମକୁ ନାସ୍ତା
ଯେମିତି ଡେଲି ଯେମିତି ଖାଇବା ପିଇବା ବାହାର କରନ୍ତି ସେମିତି କରୁଥିଲେ ସବୁ? ଯେମିତି ଡେଲି ଆପଣ ବାହାରେ ଯେମିତି କରନ୍ତି ସେମିତି ସମ୍ପୂର୍ଣ୍ଣ ଯୋଗ କରୁଥିଲେ, ଚାଲୁଥିଲେ, ବୁଲୁଥିଲେ?
ସବୁ।
ଆଜ୍ଞା।
ମୋବାଇଲ ଜରିଆରେ କଥା ହେଇପାରୁଥିଲେ? ମୋବାଇଲ?
ନା, ମୋବାଇଲ।